ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପେଁ ପାଁ ପେଁ ପାଁକୁ ଟିକେ ଆଭଏଡ଼ କରିବେ। ଆଉ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ଟିକେ ମୁଁ ଭାବିଲି କି ଦୀପାବଳି ଆସୁଛି, ତ ଟିକେ ରେଡ଼ି ସେଡ଼ି ହେବା ବୋଲିକା। ମେକଅପ୍ ନୁହଁ, ଟିକେ ସ୍କିନ୍ କେୟାର୍ ଆଉ ହେୟାର୍ କେୟାର୍ କରିବ। ମୋ ଚୁଟି ପୁରା ଅଏଲି ହେଇକି ଅଛି। ମୁଁ ଅଏଲ୍ ଲଗେଇନି, ତଥାପି ଏତେ ଅଏଲି ହେଇକି ଅଛି। ତ ବହୁତ ଦିନ ହେଲା ବି କେୟାର୍ ନେଇନି କିଛି ବି। ତ ମୁଁ ଭାବିଲି କରୁଛି ଯଦି ଭିଡ଼ିଓ ଗୋଟେ କରିଦେବା। ତ ଚାଲ, ଫାଷ୍ଟ ହେୟାର୍ ଅଏଲିଂ କରିଦେବା। ଅଏଲିଂ କରିକି ରଖିସାରିଲା ପରେ ଆଉ ବାକି ସବୁ କରିବା, କାହିଁକିନା ଆଗ ଅଏଲିଂ କରିବା ନିହାତି ଦରକାର। ତ ମୁଁ ଏଠି ୟୁଜ୍ କରୁଛି ଗୁଡ଼୍ ଭାଇବ୍ସର କ୍ୟାଷ୍ଟର ଅଏଲ୍ ଆଉ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଦୁଇଟାକୁ ମିକ୍ସ କରିକି ମୁଁ ସବୁବେଳେ ୟୁଜ୍ କରେ। ଯାହା ଟିକେ ମିକ୍ସ କରିଦେବା। ମୁଁ ହାତରେ ହିଁ ମିକ୍ସ କରିବି, କିଛି ଗିନା ମିନା ନେବିନି। ଆପଣ ଚାହିଁଲେ ଆକୁ ହାଲକା ଟିକେ ଗରମ କରିକି ବି ୟୁଜ୍ କରିପାରିବେ ଡବଲ୍ ବଏଲର୍ ମେଥଡ଼ରେ। ଥିକ୍ ଅଏଲ୍ଟା ସେଥିପାଇଁ ମୁଁ ରଖୁନି। ଯେଉଁଦିନ ଖାଲି ନଡ଼ିଆ ତେଲ ଲଗାଏ ତ ମୁଁ ରାତି ସାରା ରଖେ, ନହେଲେ ନାଇଁକା ଏ କ୍ୟାଷ୍ଟର ଅଏଲ୍ ପାଇଁକା ଘଣ୍ଟେ 2 ଘଣ୍ଟା, ନହେଲେ ବହୁତ ମୋଟା ତେଲଟା ନା, ଜଡ଼ା ତେଲଟା। ତା ଦେହରେ ଅଳ୍ପ ଟିକେ ନଡ଼ିଆ ତେଲ ମିକ୍ସ କରିବା। ମିକ୍ସ କରିକି ଲଗେଇବା। ହେୟାରରେ ଲଗେଇବା କିଛି ବି ଦରକାର ନାହିଁ, ସ୍କାଲ୍ପରେ ଖାଲି ଲଗେଇଲେ ବି ଚଳିବ। ମୋ ସ୍କାଲ୍ପ ବହୁତ ଅଏଲି ଆଉ ତଳ ପୁରା ଝାଡ଼ୁ, ଡ୍ରାଏ ପୁରା। ଚୁଟିଟା ଯେହେତୁ ଟିକେ ଅଏଲି ଅଛି, ଦେଖାହେଉଥିବ ହିଁ, ସେଥିପାଇଁ ମୁଁ ବେଶୀ ଅଏଲ୍ ଲଗେଇଲିନି। ଏତିକି ଲଗେଇକି ଆପଣ ଚାହିଁଲେ ବନ୍ଦ କରିଦେବେ, ନହେଲେ ନାହିଁ ବେଣୀ ପକେଇକି ଛାଡ଼ିଦେବେ। କିଛି ସମୟ ରହିଲା ପରେ ଟିକେ ଅଏଲ୍ଟା ସ୍କାଲ୍ପରେ ପେନିଟ୍ରେଟ୍ ହେବାକୁ ଟାଇମ୍ ବି ଲାଗେ, ହେଲା ପରେ ସେ ତା କାମ କରିବ, ତ ଟିକେ ଛାଡ଼ିଦେବେ। ବନ୍ ବନେଇ ଦେଇଛି, ତ ସେ ଥାଉ। ଏବେ ଆମେ ଆଇବ୍ରୋଜ୍ ଆଉ ଅପର ଲିପ୍ସ କରିବା। ମୁଁ ପାର୍ଲର ଫାର୍ଲର ତ ଯାଏନି, ଘରେ ହିଁ କରିଦିଏ। ମୋର ବେଶୀ ଗ୍ରୋଥ୍ ବି ଏତେ ଜଲ୍ଦି ଆସେନି କି ଜଣା ବି ପଡ଼େନି, ତ ଏତେ ବି କିଛି ଜଣା ବି ପଡ଼ୁନି ଏବେ ବି। ଅପର ଲିପ୍ସ ବି ଗୋଟେ ଗୋଟେ ହିଁ ଆସିଛି, ତ ମୁଁ ଏ ପ୍ଲକର୍ରେ ହିଁ ତାକୁ ଇଏ କରିଦେବି। ଆଉ ବାକି ଯାହା ବି ଟିକେ କ୍ଲିନ୍ କରିବା ପାଇଁକା ମୁଁ କେମିତି କରେ ଆପଣଙ୍କୁ ଦେଖାଉଛି। ମୁଁ ଏଇଥିରେ କରିଦିଏ, ଭିଟ୍ର ୱାକ୍ସ ଷ୍ଟ୍ରିପ୍ରେ। ତାକୁ ପୁରା ପତଲା ପତଲା କାଟିକିରି ତାପରେ କରିବି। ବହୁତ ସାଉଣ୍ଡ ହେଉଛି, ପେଁ ପାଁ, କାହା ହୁଇସିଲ୍, କାହାର ପେଁ ପାଁ, ଗାଡ଼ି ଫାଡ଼ି। ଷ୍ଟ୍ରିପ୍କୁ ପତଳା ପତଳା କାଟିଦେବେ। ଏତିକି କାଟି ସାରିଲା ପରେ ୟାକୁ ଏମିତି ଏଥିରେ ମଝିରୁ କାଟିଦେବେ। ଓକେ, ତାପରେ କୁ ହାଲକା କରିକି ଏମିତି ପ୍ଲେସ୍ କରିଦେବେ ଯେତିକି ଆପଣଙ୍କୁ ଦରକାର। ଅପୋଜିଟ୍ ଡିରେକ୍ସନରେ ପ୍ଲେସ୍ କରିକି ଭିଡ଼ିଦେବେ। ଆଉ ଯେତିକି ଏକ୍ସେସ୍ ଥିଲା ବାହାରିଗଲା। ଏଇ ଜାଗାଟା ବି ଏଠି କ୍ଲିନ୍ ହେଇଗଲା। ଆମେ ହେୟାର ୱାଶ୍ କରିବା, ଅଏଲିଂ କରିବା ହେଇଗଲାଣି, 45 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ଆମେ ଏବେ ଆମେ ସାମ୍ପୁ କରିବା। ତ ମୁଁ ଏଠି ୟୁଜ୍ କରୁଛି ଲରିଆଲର ଡ୍ରିମ୍ ଲେନ୍ଥ ସାମ୍ପୁ ଆଉ କଣ୍ଡିସନର୍। ଆପଣ ଚାହିଁଲେ କଣ୍ଡିସନର୍ ଆଗ ୟୁଜ୍ କରିକି ସାମ୍ପୁ ପରେ କରିପାରିବେ, ସେମିତି ଚୁଟି ବହୁତ ସଫ୍ଟ ଲାଗେ। କିନ୍ତୁ ଯେହେତୁ ଆଜି ମୁଁ ଅଏଲିଂ କରିଛି, ତ ମୁଁ ଫାଷ୍ଟ ସାମ୍ପୁ ୟୁଜ୍ କରିବି, ତାପରେ କଣ୍ଡିସନର୍। ତ ଚାଲନ୍ତୁ ହେୟାର୍ ୱାଶ୍ କରିକି ଆସିବା, ତାପରେ ସ୍କିନ୍ କେୟାର୍ କରିବା। ଚୁଟି ପାଣି ଛାଡ଼ି ଯାଇଛି, କିନ୍ତୁ ପୁରା ତ ଶୁଖିନି, ହାଲକା ହାଲକା ଓଦା ଅଛି। ତ ଏ ଟାଇମ୍ରେ ଆମେ ୟୁଜ୍ କରିବା ସିରମ୍। ତ ମୁଁ ୟୁଜ୍ କରୁଛି ସେଇ ସେମ୍ ଲରିଆଲ୍ର Extra Ordinary Oil Serum. Two pump ହିଁ ଇନଫ୍। ତାକୁ ଖାଲି ଚୁଟିର ଲେନ୍ଥରେ ହିଁ ଲଗେଇଦେବା। ହେଇଗଲା। ଏବେ ଆକୁ ଛାଡ଼ିଦେବା ଶୁଖିବା ପାଇଁକା। ତାକୁ ଚମ୍ପୁ ଚମ୍ପୁ ଲାଗୁଛି, ଶୁଖିଗଲେ ଠିକ୍ ହେଇଯିବ। ତାପରେ ଏବେ ଆମେ କରିବା ସ୍କିନ୍ କେୟାର୍। ତ ମୁଁ ଏପର୍ଯ୍ୟନ୍ତ ଫେସ୍ ୱାଶ୍ କରିନି, ତ ଚାଲ ଫାର୍ଷ୍ଟ ଫେସ୍ ୱାଶ୍ କରିନେବା, ତାପରେ ଫେସ୍ ୱାଶ୍। ବେଳେବେଳେ ମୁଁ କ'ଣ କରେ ନା, ଟିକେ ବେସନ, ଟିକେ ହଳଦୀ ଆଉ ଟିକେ ଚନ୍ଦନ ପାଉଡ଼ର, ତାକୁ ବି ଆପଣ ମିକ୍ସ କରିକି ଫେସ୍ ୱାଶ୍ କରିପାରିବେ, ପୁରା ବଢ଼ିଆ ସେ କ୍ଲିନ୍ ହେଇଯିବ ଫେସ୍। କିନ୍ତୁ ଆଜି ମୁଁ ୟୁଜ୍ କରୁଛି ଏଠି ସେଟାଫିଲ୍ର କ୍ଲେଞ୍ଜରଟା ଅଏଲି ସ୍କିନ୍ ପାଇଁକା। ଫେସ୍ ୱାଶ୍ କରିକି ଆସିଗଲି। ଏବେ ନେକ୍ସଟ କରିବା ଆମେ ସ୍କ୍ରବ୍। ସ୍କ୍ରବ୍ ପାଇଁକା ଆପଣ ଚାହିଁଲେ ରେଡ଼ିମେଡ଼୍ ସ୍କ୍ରବ୍ ବି ୟୁଜ୍ କରିପାରିବେ। ମୁଁ ହିମାଲୟ ଆଉ ଏମ୍ କ୍ୟାଫିନ୍ ଏ ଦୁଇଟା ୟୁଜ୍ କରିଛି ସ୍କ୍ରବ୍ରେ, ଆଉ ଅଲଗା କିଛି ବି ୟୁଜ୍ କରିନି। ତ ଇଏ ଭଲ ଲାଗେ, କିନ୍ତୁ ଘରୋଇ ଉପାୟରେ ଯେଉଁଟା କରିବା ସେଇଟା ମୋତେ ବେଶୀ ଟିକେ ଇଫେକ୍ଟିଭ୍ ଲାଗେ ଏଗୁଡ଼ାକ ଅପେକ୍ଷା। ତ ୟାକୁ କରେ ଯେତେବେଳେ ଟାଇମ୍ ନଥାଏ, ବେଳେବେଳେ କରିଦିଏ, ନହେଲେ ନାହିଁ। କ'ଣ କରିବେ ଆପଣ, ଚାଉଳକୁ ଗୁଣ୍ଡ କରିକି ନେଇଯିବେ। ମୁଁ ଏଠି ଚାଉଳକୁ ଗୁଣ୍ଡ କରିକି ନେଇଯାଇଛି। ଟିକେ ଦରଦରା ଗୁଣ୍ଡ କରିବେ, ଯେମିତିକି ଟିକେ ସ୍କ୍ରବିଂ ପାର୍ଟିକଲ୍ସ ଟାଇପ୍ର ରହିବ ଯେମିତି, ସେମିତିଆ। ଆକୁ ଚାଉଳ ଗୁଣ୍ଡରେ ଆପଣ ଟିକେ ହଳଦୀ ଆଡ଼୍ କରିବେ। ହଳଦୀ ଆଡ଼୍ କରିବେ ଏଇଟା ଆଲ୍ପସ୍ ଗୁଡନେସ୍ର ୱାଇଲ୍ଡ ଟର୍ମରିକ୍, ଯେଉଁଟା ଖାଉଛେ ସେ ହଳଦୀ ନୁହଁ। ସେଥିରେ ବେଳେବେଳେ ଲଙ୍କା ଗୁଣ୍ଡ ବି ଥାଏ, ତ ଦେଖିକି ଯଦି ଘରର ହଳଦୀ ୟୁଜ୍ କରୁଛନ୍ତି ସେଇଟା ବି ଭଲ ୟୁଜ୍ କଲେ। କିନ୍ତୁ ମୋ ପାଖରେ ଏଇଟା ଅଛି ଆଲ୍ପସ୍ ଗୁଡନେସ୍ର ୱାଇଲ୍ଡ ଟର୍ମରିକ୍, ତ ମୁଁ ଏଇଟା ୟୁଜ୍ କରିବି। ଆମେ ହାତରେ ଟିକେ ନେଇଯିବା, ଅଳ୍ପ ହିଁ ଦରକାର, ବେଶୀ ଦରକାର ନାହିଁ। ଫେସ୍ ପାଇଁ ସ୍କ୍ରବ୍ ପାଇଁ ଯେତିକି ଦରକାର ସେତିକି, ଏତିକି ଅଳ୍ପ ଚାଉଳ ଗୁଣ୍ଡ ଆଉ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ର ଗୋଟେ ଚୁଟକି। ମୋ ହାତରେ ଆସୁନି। ଗୋଟେ ଚୁଟକି ହଳଦୀ ଟିକେ ମିକ୍ସ କରିକି ପାଣିରେ ଇଏ କରିକି ସ୍କ୍ରବ୍ କରିନେବା। ଟିକେ ପାଣି ପକାଇଦେବା, ଚାଉଳ ଆଉ ଟିକେ ହଳଦୀ। ଖାଲି ଚାଉଳ ବି ଆପଣ କରିପାରିବେ, କିଛି ଇଏ ନାହିଁ। ଆପଣଙ୍କ ଫେସ୍କୁ ଯଦି ହନି ସୁଟ୍ କରୁଛି, ତାହେଲେ ଆପଣ ଆ ଦେହରେ ହନି ବି ଆଡ଼୍ କରିପାରିବେ। ୟାକୁ ଲିପ୍ ସ୍କ୍ରବ୍ ଟାଇପ୍ର ବି ୟୁଜ୍ କରିପାରିବେ, ଫେସ୍ ସ୍କ୍ରବ୍ ଟାଇପ୍ର ବି ୟୁଜ୍ କରିପାରିବେ। ମାର୍କେଟ ଅପେକ୍ଷା ଏ ଟିକେ ବେଶୀ ଇଫେକ୍ଟିଭ୍। ବେଶୀ ଜୋରସେ ରଗଡ଼ିବେନି, ପୁରା ହାଲକା ହାତରେ କରିବେ, କାହିଁକିନା ଚାଉଳ ଟିକେ ହାର୍ସ, ତ ହାଲକା ହାତରେ କରିବେ। ମୋତେ ବେଶୀ ନାକ ଏରିଆରେ ହିଁ ବେଶୀ ଟିକେ ସ୍କ୍ରବ୍ ଦରକାର ପଡ଼େ। ବେଶୀ ଆଖି ଏଗୁଡ଼ାକୁ ନେବେନି, କାହିଁକିନା ଏଠି ଏଇଟା ବହୁତ ସଫ୍ଟ ସ୍କିନ୍, ତ କଟିଯାଏ ବେଳେବେଳେ। ସେଥିପାଇଁକା ପୁରା ହାଲକା ହାତରେ। ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏତେ ସଫ୍ଟ ଲାଗୁଛି, ଥରେ ଟ୍ରାଏ କରି ଦେଖନ୍ତୁ। ପୁରା ସଫ୍ଟ, ପୁରା ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ପଳେଇଛି। ଆଉ ଷ୍ଟିମ୍ ନେଇକି ଯେଉଁ ପୁଲ୍ କରିକି ବାହାର କରନ୍ତି, ସେସବୁ କରିବା କିଛି ବି ଦରକାର ନାହିଁ। ପୁରା ପ୍ଲେନ୍, ପୁରା ସବୁ କିଛି ହିଁ ବାହାରିଯାଇଛି। ସ୍କ୍ରବିଂ ତ ହେଇଗଲା। ସ୍କ୍ରବ୍ ପରେ ଏବେ ଆମେ ୟୁଜ୍ କରିବା ଫେସ୍ ପ୍ୟାକ୍। ପ୍ୟାକ୍ ପାଇଁକା ଯେତେବେଳେ ଟାଇମ୍ ହେରିକା ନଥାଏ, ତ ରେଡ଼ିମେଡ଼୍ରେ ମୁଁ ପ୍ଲମ୍ର ଫେସ୍ ପ୍ୟାକ୍ଟା ଇଏ ୟୁଜ୍ କରିଦିଏ, ଫେସ୍ ମାସ୍କଟା ଗ୍ରୀନ୍ ଟିର। ତ ଆଜି ଯେହେତୁ ଆମେ ଟିକେ ଘରୋଇ ଉପାୟରେ ସବୁକିଛି କରୁଛେ, ତ ଆଜି ଆମେ ଟିକେ ମୁଲତାନୀ ମିଟ୍ଟି ଲଗେଇବା। ଯେହେତୁ ଅଏଲି ସ୍କିନ୍ ମୋର, ତ ମୁଲତାନୀ ମିଟ୍ଟି ମୋତେ ସୁଟ୍ କରେ, କାହିଁକିନା ମୁଲତାନୀ ମିଟ୍ଟିଟା ଅଏଲ୍କୁ ଅବଜର୍ଭ କରିଦିଏ। ତ ମୁଲତାନୀ ମିଟ୍ଟି ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ର, ଚନ୍ଦନ ପାଉଡ଼ର, ଏ ଦୁଇଟାକୁ ମିକ୍ସ କରିକି ତା ଦେହରେ ସେମ୍ ଗୋଟେ ଚୁଟକି ହଳଦୀ ମିକ୍ସ କରିକି ଗୋଟେ ପେଷ୍ଟ କରିକି ଆମେ ମୁହଁରେ ଲଗେଇବା। ତ ଫାର୍ଷ୍ଟ ଫେସ୍ଟା ପ୍ରିପେୟାର କରିଦେବା। ତ ମୁଲତାନୀ ମିଟ୍ଟି ନେବା, ତାପରେ ଟିକେ ଚନ୍ଦନ ପାଉଡ଼ର ଅଳ୍ପ। ଚନ୍ଦନଟା ଭଲ ଆକ୍ନି ଫାକ୍ନି ପାଇଁକା। ଚନ୍ଦନ ପାଉଡ଼ର ପୁରା ଅଳ୍ପ ହିଁ ୟୁଜ୍ କରିବା। ଏଇଟା ହେଉଛି ମୁଲତାନୀ ମିଟ୍ଟିର, ଆଉ ସେମ୍ ଗୋଟେ ଚୁଟକି ହଳଦୀ। ଆଉ ଗୋଟେ ଟିକେ ମୋଟା ପେଷ୍ଟ ବନେଇଦେବା ଶୁଖିବା ପାଇଁକା। କ୍ଲେ ଟାଇପ୍ ମାସ୍କ, ସେଇ ଯେଉଁ ପ୍ଲମ୍ର ଦେଖେଇଲି, ସେ ବି କ୍ଲେ ଟାଇପ୍ ହିଁ ମାସ୍କ। ଇଏ ବି କ୍ଲେ, ସେ ବି କ୍ଲେ। ଯାହାର ଅଏଲି ସ୍କିନ୍ ସେ ପ୍ଲମ୍ର ୟୁଜ୍ କରିପାରିବେ, ରେଡ଼ିମେଡ଼୍ ଯେମିତି ହୋମ୍ ରେମେଡ଼ି ପାଇଁ ଯାହା ପାଖରେ ଟାଇମ୍ ନାହିଁ। ମୁଁ ତ ବହୁତ ଦିନ ପରେ କରୁଛି ଏସବୁ, ପୁରା ବହୁତ ଦିନ, ବହୁତ ଦିନ ମୁଁ ଲଗେଇଦେବି। ଇଭେନ୍ ଲେୟାର ଲଗେଇଦେବେ, କାଟିଦେବି। ଯେଉଁ ଆଖି ଉପରେ ଲଗାଉଛି, ଯଦି ଆପଣ ସେ ପ୍ଲମ୍ ଫ୍ଲମ୍ କିଛି ବି ଯେକୌଣସି କମ୍ପାନୀର ବି କ୍ଲେ ମାସ୍କ ୟୁଜ୍ କରୁଛନ୍ତି, ଆଖି ପାଖରେ ଲଗେଇବେନି, ଛାଡ଼ିକି ହିଁ ଲଗେଇବେ, କାହିଁକିନା ସେଥିରେ କେମିକାଲ୍ ଅଛି ଦେଉଛି ତ। ହେଇଗଲା, ୟାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଯାହା ହେଲେ ବି 15 ମିନିଟ୍ ନେବ ଶୁଖିବା ପାଇଁ। ଏଇଟା ଶୁଖି ସାରିଲା ପରେ ଆସିଛି। ହସ ଲାଗୁଛି ଦେଖିକି। 20 ମିନିଟ୍ସ ହେଇଗଲାଣି, ଅଲମୋଷ୍ଟ ଶୁଖିଗଲାଣି। ହସିଲେ ସବୁ କ୍ରାକ୍ ହେଇଯିବ। ତ ମୁଁ ଯାଉଛି ଫାର୍ଷ୍ଟ ତାକୁ ୱାଶ୍ କରିକି ଆସୁଛି। ଫେସ୍ ୱାଶ୍ କରିକି ପଳେଇ ଆସିଲି, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି। ଏହାପରେ ଆମେ ୟୁଜ୍ କରିବା ଟୋନର୍। ଟୋନର୍ ପାଇଁ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ରୋଜ୍ ଟୋନର୍। ରୋଜ୍ ଟୋନର୍ଟା ପ୍ରାୟ ସମସ୍ତଙ୍କୁ ସୁଟ୍ କରିଯାଏ, ସେଥିପାଇଁ। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସ୍କିନ୍ ଆବଜର୍ଭ ହେଇଯିବ। ୟା ପରେ ଆପଣ ଚାହିଁଲେ ଡାଇରେକ୍ଟ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ୟା ପରେ ଚାହିଁଲେ ଆପଣ ସିରମ୍, ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ତ ମୁଁ ୟୁଜ୍ କରିବି ୟା ପରେ ଗୋଟେ ସିରମ୍ ସିଟ୍ ମାସ୍କ। ସିରମ୍ର ବି କାମ ଦେବ, ସିଟ୍ ମାସ୍କର ବି କାମ ଦେବ। ଏଇଟା ବି ଗୁଡ୍ ଭାଇବ୍ସର blackberry flavour skin refining sheet mask। ତ ଫାର୍ଷ୍ଟ ସିଟ୍ ମାସ୍କଟା ୟୁଜ୍ କରିନେବା, ତାପରେ ସ୍କିନ୍ ମାସ୍କ ୟୁଜ୍ କରିବା। ମୁଁ ସିଟ୍ ମାସ୍କଟା ଟିକେ ଫ୍ରିଜ୍ରେ ରଖିଦିଏ, ତାପରେ ଟିକେ ଥଣ୍ଡା ଥଣ୍ଡା ଲାଗିବ। ଟିକେ କେୟାରଫୁଲି କାଢ଼ିବାକୁ ପଡ଼େ, ନହେଲେ ଫାଡ଼ି ହେଇଯିବ। ଆଉ ଯେଉଁ ଏକ୍ସଟ୍ରା ସିରମ୍ ଅଛି ତାକୁ ବି ଲଗେଇଦେବି। ତାପରେ ଯାହା ସିରମ୍ ରହିଲା ମୁଁ ତାକୁ ହାତରେ ଲଗେଇଦେବି, କହୁଣି, ହାତ, ପାଦ, ଆଣ୍ଠୁ ସବୁ ଲଗେଇଦେବି। ରଖିବେନି, 10 ଟୁ 15 ମିନିଟ୍ସ ରଖିକି ରିମୁଭ୍ କରିଦେବେ, ବେଶୀ ସମୟ ରଖିବା ଆବଶ୍ୟକ ନାହିଁ। 10 ମିନିଟ୍ସ ହେଇଗଲାଣି, ଏବେ ମୁଁ ଆକୁ ରିମୁଭ୍ କରିଦେଉଛି। ୟେଲୋ ୟେଲୋ ହେଇଗଲା। ଯାହା ବି ସିରମ୍ ଅଛି ତାକୁ ଫେସ୍ରେ ଭଲସେ ପୁରା ମସାଜ କରିଦେବା।
ଯାକ ଆବଜର୍ଭ ହେଇଗଲା। ଏବେ ଆମେ ଗୋଟେ ପୁରା ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରିବା। ମୁଁ ଏଠି ପଣ୍ଡ୍ସର ସୁପର ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି, ବହୁତ କମ୍ କ୍ୱାଣ୍ଟିଟିର, କାହିଁକିନା ସିରମ୍ ଯେହେତୁ ଲଗେଇଛେ। ମଇଶ୍ଚରାଇଜର୍ ଟିକେ ହେଇଗଲା। ଏବେ ଆମେ ଲିପ୍ ବାମ୍ ବା ଲିପ୍ ମାସ୍କ ଯାହା ବି ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଲାନେଜ୍ର ଲିପ୍ ସ୍ଲିପିଂ ମାସ୍କ ୟୁଜ୍ କରୁଛି, କାରଣ ମୋ ଓଠ ବହୁତ ଡ୍ରାଏ, 12 ମାସରେ ଯାକ ଫାଟେ। ତ ଏଇଟା ଟିକେ ଭଲ ଲାଗେ ମୋତେ, ଯେତେକ ଡେଡ଼୍ ସ୍କିନ୍ ଥାଏ ସବୁ ପୁରା ମେଲ୍ଟ କରିକି ବାହାର କରିଦିଏ ସେଥିପାଇଁ। ତ ଏବେ ତ ଦିନ ଅଛି, ତ ଟିକେ ଟିଣ୍ଟ ବି ଲଗେଇଦେବି ହାଲକା। ଆପଣ ଚାହିଁଲେ ଟିଣ୍ଟେଡ଼୍ ଲିପ୍ ବାମ୍ ବି ଲଗେଇ ପାରିବେ। ଯେହେତୁ ଏଇଟା ଟିଣ୍ଟେଡ଼୍ ନୁହଁ, ସେଥିପାଇଁ ମୁଁ ଟିକେ ଟିଣ୍ଟ ଲଗେଇଲି। ବିନ୍ଦି ଦୁଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଲଗେଇବା। ଚୁଟି ଆଉ ଟିକେ ଟିକେ ଓଦା ଅଛି, ଶୁଖିବ। ଅଲମୋଷ୍ଟ ଶୁଖିଗଲାଣି, ଆହୁରି ଶୁଖିବ କିନ୍ତୁ। ତ ସ୍କିନ୍ କେୟାର୍ ପରେ ସ୍କିନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ହେୟାର୍ କେୟାର୍ ଆଉ ସ୍କିନ୍ କେୟାର୍, ନିଶ୍ଚିତ ଭାବେ ଜଣେଇବେ। ସବୁ ତ ପ୍ରାୟ ହୋମ୍ ରେମେଡ଼ିଜ୍ ହିଁ ଥିଲା। ତ ଆପଣ ବି ଚାହିଁଲେ ଦୀପାବଳି ପାଇଁ ଏମିତିଆ ଗ୍ଲୋ ଅପ୍ ହେଇପାରିବେ। ଆଉ ୟା ପରେ ମୁଁ ଦୀପାବଳିର ମେକଅପ୍ ଭିଡ଼ିଓ ବି ଆଣିବି। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ବାଏ।